ଆସ ଆମେ ର ଚିହ୍ନିବା। ପ୍ରଭାତ ପିଲାମାନେ, କଣ କରୁଛ? ଉଠିଲଣି ନା? ସୁନା ପିଲା, ଶୀଘ୍ର ଉଠି ପଡ଼ିବା, ପ୍ରାତଃ ସ୍ମରଣ କରିବା, ବାପା ମାଙ୍କୁ ପ୍ରଣାମ କରିବା, ଆଉ ସୂର୍ଯ୍ୟ ଦେବତାଙ୍କୁ ପ୍ରଣାମ କରିବା। ଆଉ କଣ କରିବା? ଭୂମିକୁ ମଧ୍ୟ ଟିକେ ପ୍ରଣାମ କରିବା। ଆଉ ତୁମେମାନେ ସବୁ ରଜରେ ବହୁତ ମଜା କଲ। ଆଉ ଆମେ ଅବିକା କଣ କଣ ଅକ୍ଷର ଶିଖିଲେ ମନ ଅଛି ନା? ସ୍ଥିତିଜା ଭଉଣୀ, ମନ ଅଛି? କଣ ଭାଇ, ଅୟସ୍କାନ୍ତ ଭାଇ, ମନ ଅଛି ନା? ହଁ, କଣ? ଠ, ଚ, ଟ, ଗ, ତାର ଆମେ ପରିଚୟ ପାଇଲେ। ଆଜି ଆମେ କଣ ପଢିବା କହିଲ? ଆଉ ଗୋଟେ ନୂଆ ଅକ୍ଷର। ତାହେଲେ ମୁଁ ତମକୁ କହିବି ସେ ଅକ୍ଷର କଣଟା। ତା ପୂର୍ବରୁ ଆମେ ଗୁରୁ ବନ୍ଦନା କରିବା। ହାତ ଯୋଡ଼, ଆଖି ବନ୍ଦ କର। ଗୁରୁର୍ ବ୍ରହ୍ମା ଗୁରୁର୍ ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁର୍ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ସୁସ୍ଥ ସୁନା ପିଲା, ଆଜି ଆମେ କଣ ଅକ୍ଷର ଜାଣିଛ ପିଲେ? ମୁଁ ବର୍ତ୍ତମାନ ଗୋଟେ ଗୀତ ବୋଲୁଛି, ଶୁଣ। ରଜ ପରବରେ କରିଲେ ମଜା, ତାପରେ ଆସୁଛି ରଥଯାତ୍ରା। ରଜ ପରବରେ କରିଲ ମଜା, ତାପରେ ଆସୁଛି ରଥଯାତ୍ରା। ରଥରେ ବସି ତିନି ଠାକୁର, ରଥରେ ବସି ତିନି ଠାକୁର ଯାଉଛନ୍ତି ସେ ମାଉସୀ ଘର। ଟିଭିରେ ଆମେ ଠାକୁର ଦେଖି, ଟିଭିରେ ଆମେ ଠାକୁର ଦେଖି ଖାଇବା ରସଗୋଲା। ର ଅକ୍ଷରକୁ ଚିହ୍ନିବ ଯିଏ ହୋଇବ ସୁନା ପିଲା। ର ଅକ୍ଷରକୁ ଚିହ୍ନିବ ଯିଏ ହୋଇବ ସୁନା ପିଲା। ଦେଖିଲ, ଏଇଟା କଣ ପିଲେ? ର। ଦେଖିଲ, ଏଇଭଳିଆ କୋଉଠି ର ଅଛି ମତେ ଟିକେ କହିବ। ରରେ କଣ? ରରେ ରଥ। ଦେଖିଲ ରଥ? ରଥରେ କୋଉ ଠାକୁର ବସନ୍ତି? ରଥଯାତ୍ରାରେ କୋଉ ଠାକୁର ବୁଲନ୍ତି? ମାଉସୀ ମା ଘରକୁ କୋଉ ଠାକୁର ଯାଆନ୍ତି? କିଏ? ଜଗନ୍ନାଥ ଆଉ ବଳଭଦ୍ର, ଆଉ ତାଙ୍କ ଭଉଣୀ କିଏ? ସୁଭଦ୍ରା। ତାହେଲେ ରରେ ରଥ। ଆଚ୍ଛା, ଏଇଥିରେ କୋଉଠି ର ଅଛି? ଦେଖିଲ ପିଲେ, ଏଠି କୋଉଠି ଅଛି? ଏଇଟା ନା ଏଇଟା ନା ଏଇଟା? କୋଉଟା? ମଝିଟା। ହଁ, ଠିକ ଚିହ୍ନିଛ, ଏଇଟା ହଉଛି ର। ଆଚ୍ଛା, ଏଇଥରେ ଦେଖିଲ କୋଉଠି ର ଅଛି? ଦେଖିଆ କିଏ କହିପାରିବ। ଏଟା ନା ଏଇଟା ନା ଏଇଟା? କୋଉଟା କିଏ କହିପାରିବ? ଯିଏ କହିବ ସିଏ ହବ ସୁନା ପିଲା। ର ତାହେଲେ କୋଉଟା? କୋଉଟା? ଏଇଟା କି? ନା, ଏଇଟା। ହଁ, ତାହେଲେ ର ଅକ୍ଷରକୁ ଆମେ ଜାଣିଲେ। ଆଜି ରରେ ଆମେ ରଙ୍ଗ ଦବା, ହେଲା? ଠିକ ଅଛି, ଖାତା ବାହାର କର, ରଙ୍ଗ ପେନସିଲ ବାହାର କର। ଦେଖ, ଏମିତିଆ ଗୋଟେ ବଡ ର ମାଙ୍କୁ କହିବ ଲେଖିଦେବେ। ତାପରେ ଆମେ ସେଥିରେ ରଙ୍ଗ ଦବା। କେମିତି ରଙ୍ଗ ଦଉଛି ଦେଖ। ବର୍ତ୍ତମାନ ମୁଁ ଏଇପରି ରଙ୍ଗ ଦଉଛି, ତୁମେମାନେ ମଧ୍ୟ ସେଇପରି ରଙ୍ଗ ଦବ। ନାଇଁ ସୁନା ପିଲା, ଆମେ ଏଇଭଳି ରଙ୍ଗ ଦବା। ଖାତା ପରିଷ୍କାର ରଖିବା। ଆଉ ଆର୍ୟନ ଭାଇ, ଖାତା ପରିଷ୍କାର ରଖିବା, ହେଲା? ପ୍ରିୟାଂଶୀ ଭଉଣୀ ଆଉ ପ୍ରିୟାଂଶୁ ଭାଇ, ସମସ୍ତେ ଦେଖ, ମୁଁ କେମିତି ଲେଖୁଛି ସେଇପରି ଲେଖିବ। ଖାତାକୁ ଜମା ଅସନା କରିବନି। ଏଇପରି ରଙ୍ଗ ଆମେ ଏମିତି ଦେଇ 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 ଆଗକୁ ଯିବା। ନାଇଁ, ରରେ ତାହେଲେ କ'ଣ ପିଲେ? ରରେ ରଥ। ନାଇଁ, ରରେ ରସଗୋଲା। ରସଗୋଲା କେମିତି ପାଟିକି ଲାଗେ? ଆଁ, ମିଠା ଲାଗେ ନା ଖଟା ଲାଗେ? କିଏ କହିପାରିବ? ଖଟା ଲାଗେ? ନାଇଁ ନାଇଁ ନାଇଁ, ଜମା ତମେ ଜାଣିପାରୁନ। ଭଲକିରି ଆଉ ଥରେ ଖାଇବ, ଜାଣିବ କେମିତି ଲାଗେ। ରସଗୋଲା ପାଟିକି ଲାଗେ କେମିତି ନା ମିଠା। ତମେ ରସଗୋଲା ଖାଇଛ? ରସଗୋଲା ଖାଇ ଆଉ ଥରେ ମତେ କହିବ କେମିତି ଲାଗେ। ରରେ ରସଗୋଲା, ରରେ ରଥ। ଆଉ ରସାବଳି ଖାଇଛ ପିଲେ? ସେ ମଧ୍ୟ ମିଠା ଲାଗେ। ରରେ ରସାବଳି। ଆଉ କଣ ଯୋଉ ଲିଭଉଛ ତୁମେ ଖାତା ଲେଖିଲା ବେଳେ ଯେତେବେଳେ ଅସନା ହେଇଯାଉଛି, ତମେ ସେଇ ଯୋଉ ରବରରେ ଲିଭଉଛ, ରରେ ରବର। ନାଇଁ, କେତେ ଜିନିଷ ଦେଖିଲ ରରେ ଅଛି। ରରେ ରବର, ରରେ ରଥ, ରରେ ରସଗୋଲା, ରରେ ଆଉ କଣ? ରରେ ଆଉ କଣ? ଆଁ, ରସାବଳି। ସବୁ ବଢିଆ ଜିନିଷ, ଖାଇବା ଜିନିଷ। ନାଇଁ, ମିଠା ଜିନିଷ ତୁମକୁ ଭଲ ଲାଗେ ନା? ତାହେଲେ ଆମେ ରଥଯାତ୍ରାରେ ଖାଇବା ରସଗୋଲା। ଘରେ ବସି ଠାକୁରଙ୍କୁ ଦେଖି ରସଗୋଲା ଖାଇବା। ବାପାଙ୍କୁ କହିବ ରସଗୋଲା ଆଣିବେ। ହଉ, ଏଇଭଳି ତମେମାନେ ରଙ୍ଗ ଦବ। ରହିଲି, ଧନ୍ୟବାଦ।